ମୋ ପଛରେ ଦେଖିପାରୁଛନ୍ତି ସେଇଟା, ସେ ପିଲାଟା ସ୍କୁଲ ଯିବା ପାଇଁ ନଦୀ ଡେଇଁକି ଆସିବାକୁ ପଡ଼ୁଛି ତାକୁ। ଏଇଟା ଇଣ୍ଡିଆର ଗୋଟେ ଗାଁର ସ୍କୁଲ ଆଉ ତାର ସ୍କୁଲର ଅଫିସ ଘର ହେଉଛି ଏଇଟା।
ମୁଁ ବ୍ଲଗିଂ କରିବା ପାଇଁ ବା ବ୍ଲଗିଂ କରି କରି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି, ନଦୀ, ଝରଣା, ପାହାଡ଼, ପର୍ବତ, କେତେବେଳେ ଜଙ୍ଗଲ ଭିତରେ, ପାହାଡ଼ ଉପରେ। ବଟ୍ ଆଜି ମୁଁ ଯାହା ବି ଦେଖୁଛି, ମୁଁ କେବେ ଭାବିନଥିଲି ଯେ ଏମିତି ଗୋଟେ ଜିନିଷ ମୁଁ କେବେ ବ୍ଲଗ୍ରେ କଭର୍ କରିବି, ଯେମିତିକି କେଉଁ ସିନେମାର ସିନ୍ କିମ୍ବା କେଉଁ ପୁରୁଣା ବୁଢ଼ା ଲୋକର କାହାଣୀ। ଯାହା ବି ଆପଣମାନେ ଦେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ସତ ଆଉ ଆଜିର ଡେଟ୍ରେ ଏଇ ଜିନିଷ ହେଉଛି। ସୋ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମୋ ପଛରେ ଦେଖିପାରୁଛନ୍ତି ସେଇଟା, ସେ ପିଲାଟା ସ୍କୁଲ ଯିବା ପାଇଁ ନଦୀ ଡେଇଁକି ଆସିବାକୁ ପଡ଼ୁଛି ତାକୁ। ହାତରେ ସେ ବହି ଧରିଛି ଆଉ ସେ ଏଡ଼େ ବଡ଼ ଏ ଯେଉଁ ନଦୀ ସେ ପାର ହେଇକି ଆସୁଛି, ଜଷ୍ଟ because କି ତାକୁ ସ୍କୁଲ ଯିବାର ଅଛି। ଆଉ ତାର ସ୍କୁଲ ତ ଆପଣମାନେ ଦେଖିକି ପାଗଳ ହୋଇଯିବେ, ସିରିୟସଲି। ପଢ଼ୁଛ?
ଚତୁର୍ଥ।
ଚତୁର୍ଥ। ଆଚ୍ଛା, ସ୍କୁଲ ୟୁନିଫର୍ମଟା ଧରିକି ଆସୁଛ, ଏଇଠି ପିନ୍ଧିକିରି ତମେ ସ୍କୁଲ ଯାଉଛ? ଆଚ୍ଛା, ସବୁବେଳେ ଏମିତି କରୁଛ ତମେ? ସେପଟେ ବି ଛୁଆ ଆଉ ସେମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆମେ ସେପଟକୁ ଯିବା, ଝିଅ ଛୁଆ ଗୁଡ଼ାକ, ତାଙ୍କୁ ତାଙ୍କ ପ୍ରାଇଭେସି ଦେବା। ବଟ୍ ସିରିୟସଲି, ତାଙ୍କେ ଘରୁ ନିଜର ଅଲଗା ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ନଦୀ ପାର ହେଇଯାଉଛନ୍ତି ଆଉ ନଦୀ ପାର ହେଲା ପରେ ସେ ସ୍କୁଲ ୟୁନିଫର୍ମ ପିନ୍ଧୁଛନ୍ତି, ଦେନ୍ ସ୍କୁଲ ଯାଉଛନ୍ତି। ମୁଁ ଭାବିନଥିଲି ମୋତେ ଲାଇଫ୍ରେ ଗୋଟେ ଏମିତିକା ବ୍ଲଗ୍ ବି ବନେଇବାକୁ ପଡ଼ିବ, ଯେଉଁଠି ମୁଁ କେବେ ଭାବିନଥିଲି ଯେ ମୁଁ ସରକାରକୁ ଆଙ୍ଗୁଠି ଉଠେଇଲା ଭଳିଆ କଥା କହିବି। ବଟ୍ ଏଇଠି ଆଙ୍ଗୁଠି ଉଠେଇବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ କେଉଁଠି ଅଛ ତମେ?
ସେଠି ମୁଁ ଦେଖିଲି ଗୋଟେ 12-13 ବର୍ଷର ଷ୍ଟୁଡେଣ୍ଟଟା, ଯିଏକି ନଦୀ ଆରପଟେ ଡ୍ରେସ୍ ଚେଞ୍ଜ କଲା ଆଉ ତାର ୟୁନିଫର୍ମକୁ ସେ ସ୍କୁଲ ବ୍ୟାଗ୍ରେ ଭରିଲା। ତାପରେ ଗାମୁଛା ପିନ୍ଧିକି ନଦୀ ପାର ହେଇକି ଆସୁଥିଲା। ମୋତେ ଦୁଃଖ ଲାଗିଲା ଯେ ମୋଠୁ ବୟସରେ ବହୁତ ଛୋଟ ସେ ଛୋଟ ପିଲାଟିଏ, ଯିଏକି ନଦୀ ପାର ହେଇକି ସ୍କୁଲ ଯାଉଛି। ଚିନ୍ତା କର, ନଦୀର ସୁଅ ଯଦି ଅଧିକ ଥିବ, ତା ଅବସ୍ଥା କ'ଣ ହେଇଥିବ। ଆଉ ଏ ଘଟଣାଟା ଦିନକର ନାହିଁ, ଏ ଘଟଣାଟା ହେଉଛି ବର୍ଷ ବର୍ଷର।
ଏଇଠି ଯେଉଁ ନଦୀ ଡେଇଁକି ଆସୁଛ ତମେ, ଟୋଟାଲ କେତେ ଲୋକ ନଦୀ ଡେଇଁକି ଆସୁଛ?
ଷ୍ଟୁଡେଣ୍ଟ 7 ଜଣ।
7 ଜଣ ଡେଲି ଏପଟେ ନଦୀ ଡେଇଁକି ଆସୁଛନ୍ତି। ଡେଲି ଷ୍ଟୁଡେଣ୍ଟ ମାନେ 7-8 ଜଣ ଏପଟେ ନଦୀ ଡେଇଁକି ଆସିବାକୁ ପଡ଼ୁଛି। ଚିନ୍ତା କର ସେମାନଙ୍କୁ। ଆଉ ଯେଉଁଦିନ ବର୍ଷା ଅଧିକ ହେଇଗଲା, ବାଧ୍ୟରୁ ସପ୍ତାହରେ 10 ଦିନ ସେମାନଙ୍କର ଛୁଟି ହେଉଥିବ, ଆଉ କିଛି ଅପସନ୍ ନାହିଁ। ଆଚ୍ଛା, ବେଳେବେଳେ ତାଙ୍କ ବାପାମାନେ, ତାଙ୍କ ପ୍ୟାରେଣ୍ଟ ସେମାନଙ୍କୁ କାନ୍ଧରେ ବୋହେଇକି ସ୍କୁଲକୁ ଛାଡ଼ିବାକୁ ଆସୁଛନ୍ତି, ଜଷ୍ଟ because of ଏ ନଦୀ। ଆଟଲିଷ୍ଟ ଏଇଠି ଗୋଟେ ରାସ୍ତା ଗୋଟେ ହେଇଯାଇଥାନ୍ତା ତ ତାଙ୍କର ଭବିଷ୍ୟତ ବଦଳି ଯାଇଥାନ୍ତା। ଯେଉଁ ପିଲାମାନେ, ଯେଉଁ ତୁମ ସ୍କୁଲ ଲେଟ୍ ହେବ, ହଁ ପଳ ତମେ। ତମେ ଏବେ ଡ୍ରେସ୍ ଚେଞ୍ଜ କରିବ, ସ୍କୁଲ ଯିବ। ଆଉ ଇଏ ହେଉଛନ୍ତି ଜେମ୍ସ। ମୁଁ ୟାଙ୍କ ବିଷୟ ଇଣ୍ଟ୍ରୋଡ୍ୟୁସ୍ କରେଇ ନଥିଲି। ଇଏ ହେଉଛନ୍ତି ସିଏ ଯିଏକି ମୋତେ ଗାଁକୁ ନେଇକି ଆସିଲେ। ୟାଙ୍କର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି। ତାପରେ ମୋ ମନ ହେଇଥିଲା, ଇଚ୍ଛା ହେଇଥିଲା, ବାଧ୍ୟ ହେଇଥିଲି ମୁଁ ଏ ଜାଗାକୁ ଆସିବା ପାଇଁ। ଆଜ୍ ଏ ବ୍ଲଗର ମୋ ମନ ମାନିଲାନି, ଏ ଜାଗାକୁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ତ thanks two ହିମ୍, ଏ ଜାଗାକୁ ମୋତେ ନେଇ ଆସିଲେ। ହାଏ, ତମ ନାଁ କ'ଣ?
ଶିଶିରକାନ୍ତ।
ଶିଶିରକାନ୍ତ ମୁଠାମାଝି। ଘଣ୍ଟାଟା ବଢ଼ିଆ ହେଇଛି ଦେଖ। ଆସ ଟିକେ ପଡ଼ିଯିବ। ଏଇଟା ତମର କ'ଣଟା ଏଇଟା?
ଏଟା ସ୍କୁଲ ଘର ଥିଲା, ଏବେ ଏଟା ବନେଇଛନ୍ତି।
ଆଚ୍ଛା, ଏଇଟା ସ୍କୁଲ ଥିଲା?
ହଁ।
ତମେ ଏଇଠି ପଢ଼ୁଥିଲ ଆଗରେ?
ହଁ।
ଆପଣମାନେ ବିଲିଭ୍ କରିବେନି, ମୁଁ ଯେଉଁ ସ୍କୁଲଟା ଦେଖେଇବି ଆପଣଙ୍କ କଳ୍ପନା ବାହାରେ। ଏ ସ୍କୁଲ ପାଖାପାଖି 18ରୁ 19 ବର୍ଷ ପର୍ଯ୍ୟନ୍ତ ଏଇଠୁ ପିଲାମାନେ ବାହାରୁଥିଲେ। ଆପଣ ଭାବୁଥିବେ କେତେ ସୁନ୍ଦର ସ୍କୁଲ ହେଇଥିବ, ଗାଁ ମଝିରେ ଅଛି। ଏଇଟା ହେଉଛି ସ୍କୁଲ ଭାଇ, ସିରିୟସଲି। ଏଇଟା ତୁମ ସ୍କୁଲ ଥିଲା? ଏଇଠି କେଉଁ କ୍ଲାସ୍ ପିଲା ପଢ଼ୁଥିଲେ?
ଅଷ୍ଟମ ଯାଏ।
ଅଷ୍ଟମ ପର୍ଯ୍ୟନ୍ତ ଏଇଠି ପଢ଼ୁଥିଲେ। ଆଉ ସେଇଟା?
ଅଙ୍ଗନବାଡ଼ି।
ସେ ଯେଉଁ ସାମ୍ନାରେ ଅଛି, ମୁଁ ଯାଉଛି ସେପଟକୁ। ମାନେ ମୁଁ ଦୁଃଖ କରିବି ନା ଖୁସି ହେବି? ଏ ଜାଗାକୁ ଆସିଛି ବୋଲି ମୁଁ ଖୁସି ହେବି ନା ଆମ ଓଡ଼ିଶା କେଉଁଠି? ହଁ ମା, ହଁ, ସେ ମା ଜଣେ ଚିଲେଇକି କହୁଛନ୍ତି ସେପଟୁ ଯେ ସେଇଟା ଅଙ୍ଗନବାଡ଼ି ଆଉ ଏଇଟା ହେଉଛି ସ୍କୁଲ। ଭାଇ, ବିଲିଭ୍ କର, ଏଇଟା ସ୍କୁଲ। ତୁ ଦେଖିଥିଲୁ କେବେ ଏମିତିଆ ସ୍କୁଲ?
ସ୍କୁଲ ମୁଁ ଡାଉଟ୍ ଲାଗିଲାଣି ଏଇଟା ଦେଖି।
ଭାଇ, ବିଲିଭ୍ କର, ଏଇଟା ଗୁହାଳ ଲାଗୁଛି, ଗୋରୁ ଗୁହାଳ ଲାଗୁଛି। ଆଉ ଏଇଟା ହେଉଛି ଗୋଟେ ସ୍କୁଲ। ଭିତରକୁ ଆମେ ଟିକେ ଯିବା। ଆ ଭିତରେ ଗୋଟେ ଲୁହା କବାଟ କାଣିକି ରଖା ହେଇଛି।
ଘର କରି ସେ ଭାଡ଼ି।
ଏଇଟା ସ୍କୁଲ। ଏଇଠି ତମର ବ୍ଲାକ୍ ବୋର୍ଡ଼ ଲାଗୁଥିଲା? କୋଉଠି ଲାଗୁଥିଲା?
ଏଇଠି ଲାଗୁଥିଲା।
ଆଚ୍ଛା, ଏଇଠି ବ୍ଲାକ୍ ବୋର୍ଡ଼ ଥିଲା ନା ସେ ଯେଉଁ ହ୍ୱାଇଟ୍ ପେପର, ଏ ଯେଉଁ କ'ଣ ଆମର ରୋଲିଂ କରିକି କରୁଥିଲେ?
Black board.
ଆଚ୍ଛା, ଏଇଟା କ'ଣ ଗୋବର ନା ମାଟି?
ମାଟି।
ମାଟି ଲିପା ହେଉଛି। ଏଇଠି କେତେ ପିଲା ଆସୁଥିଲେ?
ଯାଉଥିଲେ 30-40।
ଆଚ୍ଛା, 30-40 ପିଲା। ଆଚ୍ଛା, ପାଖାପାଖି ଗାଁର ବି?
ହଁ।
କେଉଁ କେଉଁ ଗାଁରୁ ଆସୁଥିଲେ?
ସେକାନି ସବୁ।
ଆଚ୍ଛା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସିରିୟସଲି କମେଣ୍ଟ କରିକି କହିବ ଯେ ଓଡ଼ିଶାର, ଓଡ଼ିଶା ତ ମୁଁ କହିବିନି, ଖାଲି ଆମ ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଗୋଟେ ସ୍କୁଲ ଅଛି। ଆଉ ସେ କହୁଥିଲେ ସେ ସ୍କୁଲଟା ଏବେ କେତେ 3-4 ମାସ ହେଇଛି ତିଆରି ହେଇଛି। 2025ରେ ସେ ସ୍କୁଲ ତିଆରି ହେଇଛି। ସେଇଠି ଦୁଶୁଛି, ହୁଏତ ଭିଡ଼ିଓରେ ଦୁଶୁ ନଥିବ, ଟିକେ ମୁଁ ଦେଖେଇ ଦେଉଛି। ମୁଁ ସେ ସ୍କୁଲକୁ ବି ଯାଇକି ଦେଖେଇବି। ସିରିୟସଲି, ମୁଁ ଗୋଟେ ଏମିତି ଗାଁକୁ ଆସିଛି ଯେଉଁ ଗାଁର ପିଲା ଗୁହାଳରେ ପାଠ ପଢ଼ୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଆଶ୍ଚର୍ଯ୍ୟ ଲାଗୁଛି। ଗୋରୁ ଗୁହାଳରେ ସେମାନେ ପାଠ ପଢ଼ୁଛନ୍ତି କହିଲେ ଭୁଲ ହେବନି। ଆଚ୍ଛା, ଏଇଟା ତୁମର ଅଫିସ୍ ଘର? ଏଇଟା ହେଉଛି ଅଫିସ୍ ଘର। ସିରିୟସଲି, ଏଇଟା ହେଉଛି ଅଫିସ୍ ଘର। ଏଇଟା ଇଣ୍ଡିଆର ଗୋଟେ ଗାଁର ସ୍କୁଲ ଆଉ ତାର ସ୍କୁଲର ଅଫିସ୍ ଘର ହେଉଛି ଏଇଟା। ଆମ ଦେଶ କେଉଁଠି ଅଛି, ତୁମେ ନିଜେ ଇମାଜିନ୍ କର। ଆଜ୍ ଏ ବ୍ଲଗର ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବିଭିନ୍ନ ଜାଗା ଯାଇଛି, ଛୋଟରୁ ଛୋଟ ଗାଁକୁ ଯାଇଛି, ଉଚ୍ଚାରୁ ଉଚ୍ଚା ଗାଁକୁ ଯାଇଛି, ବଟ୍ ଏମିତି ଜିନିଷ ମୁଁ କେଉଁଠି ମଧ୍ୟ ଦେଖିନଥିଲି। ମୋତେ ଲାଜ ଲାଗୁଛି ସିରିୟସଲି ଯେ ମୁଁ ଗୋଟେ ଏମିତି ଜାଗାରେ ଅଛି ଯେଉଁଠି ଏମିତି ପରିସ୍ଥିତିରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି।
ଏଣ୍ଟ୍ରି ମିଳିଗଲା।
ଓକେ, ଆଚ୍ଛା, ବାଡ଼ କବାଟ।
Gate plus.
ଗୋଟେ ଜେନେରେସନକୁ ଖାଲି ଗୋଟେ ମେସେଜ ଦେବି ଗୋଟେ ବଡ଼ ଭାଇ ହିସାବରେ। ତୁମେ ଯଦି ଏକ୍ସକ୍ୟୁଜ୍ ମାଗୁଛ, ତୁମ ସ୍କୁଲ ଭଲ ନାହିଁ, ଗେଟ୍ ନାହିଁ, ଝରକା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଯେତିକି ମିଳୁଛି ସେତିକିରେ ଖୁସି ହେବା ଭଲ ବିଷୟ। କିନ୍ତୁ ଜଷ୍ଟ ଇମାଜିନ୍, ଏଇଠି ଯେଉଁମାନେ ପଢ଼ୁଥିବେ ସେମାନଙ୍କର ଅବସ୍ଥା କ'ଣ ହେଉଥିବ। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସିରିୟସଲି, ଏଇଟା ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ଆଜବେଷ୍ଟ ଥିଲା ବାବା ଆଗରେ? ଏଇଟା ଏବେ ପକେଇଛନ୍ତି ମା? ଆଗରୁ କ'ଣ ଥିଲା ଏଇଟା? ଚାଳ, ଚାଳ ମାନେ ଯେଉଁ ଚାଳ ଆଗ ଥିଲା ନା କ'ଣ ଥିଲା? ଆଚ୍ଛା, ଡବା, ଯେଉଁ ଟିଣ ଗୁଡ଼ାକ ଥିଲା।
ପୁରୁଣା ଟିଣ ଗୁଡ଼ା ନାଇଁ ସେଇଠି।
ଆଚ୍ଛା, ମୁଁ ଦେଖେଇ ଦେଉଛି କେମିତି ଦୁଶୁଛି। ଦେଖ, ଏଇଟା ହେଉଛି ଅଙ୍ଗନବାଡ଼ି। ଏଇଟା ତାଲା ପଡ଼ିଛି।
ଏବେ ଖୋଲା ହଉଛି ନା ଏଇଟା ନା?
ଏବେ ଖୋଲା ହଉନି ଏଇଟା? ଆମେ ଖୁସି ହେବା ଦରକାର ନା ଦୁଃଖ କରିବା ଦରକାର, ତମେ ନିଜେ ଚିନ୍ତା କର।
ବର୍ଷଟେ ହେଲା ଏଇଟା ଖୋଲିକି, ନହେଲେ ନଦୀ ପାଣି।
ଆଚ୍ଛା, ଏ ନଳକୂଅଟା ଏବେ ବର୍ଷେଟେ ହେଲା ହେଇଛି? ନଦୀ ପାଣି ଆପଣ ପିଉଥିଲେ? ୟା ପୂର୍ବରୁ ଏ ଜାଗା ବିଷୟରେ ମୁଁ ଆହୁରି କହିବି ଆଗକୁ, ଆପଣ ଛାନିଆ ହେଇଯିବେ। କିନ୍ତୁ ମୁଁ ନିଜେ ଛାନିଆ ହେଇଯାଇଛି। ମୁଁ ଭାବିଥିଲି ପୁରା ଗାଁର ବ୍ଲଗ୍ ବନେଇବି, ଭଲରେ ବନେଇବି। ଗୋଟେ ରୁରାଲ୍ ଏରିଆ, ମୋତେ ଭଲ ଲାଗେ ଏମିତି ଭିତର ଗାଁକୁ ପହଞ୍ଚିବା ପାଇଁ। ଖେର, କିନ୍ତୁ ଏମିତି ଜାଗାରେ ଆସିକି ପହଞ୍ଚିବି ଯେଉଁ ଜାଗାରେ ଏମିତି ଅବସ୍ଥା ଥିବ ଭାବିନଥିଲି କେବେ।
ତାପରେ ଆମେ ବଢ଼ିଥିଲୁ ସେ ଗାଁର କିଛି ଭଦ୍ରଲୋକଙ୍କ ସହିତ ଜଙ୍ଗଲର ଭିତର ଏରିଆକୁ, ଯେଉଁଠୁ ସେମାନେ ପାଣି ସପ୍ଲାଇ କରୁଛନ୍ତି, ମାନେ ନିଜ ଘର ପାଇଁ ସପ୍ଲାଇ କରୁଛନ୍ତି, ଆଉ ଯେଉଁ ପାଣିକୁ ସେମାନେ ଖାଇବାରେ ବ୍ୟବହାର କରୁଛନ୍ତି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, କାହିଁକିନା ମୁଁ ନିଜେ ଦେଖିକି ବି ଆଶ୍ଚର୍ଯ୍ୟ ହେଲି ପାଣି କେଉଁଠୁ ଆଉଛି ଆଉ କେଉଁ ପରିସ୍ଥିତିରେ ଆସୁଛି।
ଆଚ୍ଛା, ଏଇଟା ଦେଖ।
ହଁ।
ଆଚ୍ଛା, ଏ ପାଣିଟା ଆପଣମାନେ ଖାଉଛନ୍ତି?
ହଁ।
ମାନେ ଖାଦ୍ୟରେ ବ୍ୟବହାର କରୁଛନ୍ତି? ପଡ଼ିବନି ତ?
ନା।
ଗାଇସ୍, ଦେଖୁଥିବେ, ଏଇ ପାଣିଟା ସେମାନେ ବ୍ୟବହାର କରୁଛନ୍ତି ତାଙ୍କର ଡେଲି ଖାଇବା ପିଇବାରେ। ବହୁତ ଦୁଃଖର ବିଷୟ। ଏଇଟା ସବୁବେଳେ ପାଣି ଏଠି ଆଭେଲେବୁଲ୍ ଥାଉଛି?
ହଁ, ଖରା ମାସ ଟିକେ କମି ଯାଉଛି।
ଖରା ଟାଇମ୍ରେ ଟିକେ କମି ଯାଉଛି। ଏଇଟା କେମିତି ନେଉଛନ୍ତି ଆପଣ? ହଣ୍ଡା ହାଣ୍ଡିରେ ନେଇକି ଯାଉଛନ୍ତି?
ନା, ଏଇଠି ଇଏରେ ଯାଉଛି।
ଆଚ୍ଛା, ପାଇପ୍ କନେକ୍ସନ୍ କରିକି।
Connection କରିକି।
ଆଚ୍ଛା, ହଁ, ଏ ପାଇପ୍ଟା ଦେଲା କିଏ? ଗଭର୍ଣ୍ଣମେଣ୍ଟ ଦେଇଛନ୍ତି?
ନା, ନିଜେ କିଣି।
ନିଜେ କିଣିଛନ୍ତି?
ଏଠୁ ସେଠୁ ପର୍ଯ୍ୟନ୍ତ 5000 ଟଙ୍କା ଲାଗିଛି ଆଉ।
ଆଚ୍ଛା, 5000 ଟଙ୍କା ଖର୍ଚ୍ଚ କରିକି ଆପଣ
ଦିଟା ଚୁଆଁକୁ 10,000 ଟଙ୍କା ଲାଗିଛି।
ଆଚ୍ଛା, ପାଖାପାଖି 5000 ଟଙ୍କା, 5000 ଟଙ୍କା ଗୋଟେ ଚୁଆଁ ପଛରେ ସେ ଖର୍ଚ୍ଚ କରିକି ଏ ପାହାଡ଼ ଉପରୁ ପାଣି କନେକ୍ସନ୍ କରିଛନ୍ତି ନିଜ ସାହିକୁ, ଆଉ ସେଇଠି ସେମାନେ ବ୍ୟବହାର କରୁଛନ୍ତି। ଏମିତି ଦୁଇଟା ଚୁଆଁରେ ସେମାନେ କନେକ୍ସନ୍ କରିଛନ୍ତି ନିଜ ପକେଟ୍ ମନିରେ। ଏଠି ଗଭର୍ଣ୍ଣମେଣ୍ଟ କିଛି କରିନି ସେମାନଙ୍କ ପାଇଁ। ବହୁତ ଦୁଃଖର ବିଷୟ।
ଆଉ ଇଏ ହେଉଛି ସେଇ ନୂଆ ସ୍କୁଲ, ଯେଉଁଟାକି ବହୁତ ଦାବି ପରେ ବାସ୍ କିଛି ମାସ ପୂର୍ବରୁ ପ୍ରସ୍ତୁତ ହେଇକି ଅଛି।
ଏବେ ମୁଁ ସେ ସ୍କୁଲ ସାମ୍ନାରେ ଠିଆ ହେଇଛି, ଆଉ ଇଏ ହେଉଛି ସେ ସ୍କୁଲ ଯେଉଁଟାକି ଏଇ ବର୍ଷ ତିଆରି ହେଇଛି, ବାସ୍ କିଛି ମାସ ହେଇଛି। ତ ଏ ସ୍କୁଲକୁ ଦେଖି ଆପଣ ଯଦି ଭାବୁଥିବେ ଯେ ବହୁତ ବଢ଼ିଆ ସ୍କୁଲ, ସତ କଥା ବଢ଼ିଆ ସ୍କୁଲ, କିନ୍ତୁ ତା ପୂର୍ବରୁ ସେମାନେ ଯେଉଁ ଗତ କେତେ ବର୍ଷ ଧରିକି ଯେଉଁ ସ୍କୁଲକୁ ଯାଉଥିଲେ ତା ଉପରେ ଟିକେ କହିବେ, ଯାହା ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ।
ଆମ ଏଇଟା ଗାଁ ହେଉଛି ଗଡ଼ାପାଖାଲି। ପ୍ରାୟ ଦୀର୍ଘ 40 ବର୍ଷ ହେଲା ଏଠି ଆମେ ବସବାସ କରୁଛୁ। ବହୁତ ବର୍ଷର ଦାବି ପରେ ଆମେ ଗୋଟେ ସ୍କୁଲରେ ପାଇଛୁ। ସେଇଟା ଗୋଟେ 8 ମାସ ଖଣ୍ଡେ ହେବ, ବର୍ତ୍ତମାନ ସେଇଟା ସରିଛି। ତ ପୂର୍ବରୁ ପିଲାମାନେ ସ୍କୁଲ କାଠ ଘର ଆମେ ନିଜେ ବନେଇକି, ଗାଁ ଲୋକ ସମସ୍ତେ ମିଶିକି ବନେଇକି ସେଠି ପଢ଼ୁଥିଲେ। ଦୀର୍ଘ ପ୍ରାୟ 16 ବର୍ଷ ଖଣ୍ଡେ ସେଠି ପଢ଼ିଲେ।
ଦେଖନ୍ତୁ ଆଜ୍ଞା, ପିଡ଼ିଏର ପଞ୍ଚାୟତ ଲାମ୍ବାବାନ୍ଦା ଗ୍ରାମରେ କୌଣସି ରାସ୍ତା ନାହିଁ। ରାସ୍ତା ଅଛି, ଗଦଡ଼ା ହେଇକି ଅଛି, ଆଉ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ଅସୁବିଧା ହେଉଛି।
ମୁଁ ଅନ୍ୟ ବ୍ଲଗରମାନଙ୍କ ଭଳିଆ ବଡ଼ ବଡ଼ ସହର, ଦାମୀ ଦାମୀ ଗାଡ଼ି ହୁଏତ ମୁଁ ଦେଖୁନି, ବଟ୍ ମୁଁ କିଛି ଏମିତି ଜାଗାକୁ ଯାଇକି ପହଞ୍ଚୁଛି ଯେଉଁଠି ହୁଏତ ଆପଣମାନଙ୍କର ନ୍ୟୁଜ୍ ମିଡ଼ିଆ କିମ୍ବା କଣ୍ଟେଣ୍ଟ କ୍ରିଏଟର୍ସ ପହଞ୍ଚି ପାରୁନଥିବେ। ଏନିୱେ, ଆଜ୍ ଏ ବ୍ଲଗର ମୁଁ ଏ ଗାଁକୁ ଯାଇଥିଲି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।